ସମୟରେ କାହିଁକି ଡିଜେ ବାଜିଲା ନାହିଁ? ସମ୍ପାଦକଙ୍କୁ କାଠ ଫାଳିଆରେ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣ। Shanti Youth Association, Baramunda Housing Board Colony, Bhubaneswar ତରଫରୁ ମା ଶ୍ୟାମା କାଳୀ ଭସାଣୀ ସମୟରେ ଏକ ଅପ୍ରୀତିକର ଘଟଣା ଘଟିଯାଇଛି। ସୂଚନାଯୋଗ୍ୟ ଯେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ସମାଜସେବୀ ତଥା ଶାନ୍ତି ୟୁଥ୍ ଆସୋସିଏସନର ସାଧାରଣ ସମ୍ପାଦକ ଗଣେଶ ଚନ୍ଦ୍ର ସାମନ୍ତଙ୍କ ନେତୃତ୍ୱରେ ମା ଶ୍ୟାମାକାଳୀ ଭସାଣୀ ସମୟରେ କାହିଁକି ଡିଜେ ବାଜିଲା ନାହିଁ ବୋଲି କହି ଏକ ଅସାମାଜିକ ଯୁବକ ଷଣ୍ଢସାହି ବସ୍ତିରେ ରହୁଥିବା ପ୍ରଶାନ୍ତ କୁମାର ବଳ ଶ୍ରୀ ଗଣେଶ ଚନ୍ଦ୍ର ସାମନ୍ତଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଏକ କାଠ ଫାଳିଆରେ ଅତି ନିର୍ମମ ଭାବରେ ପ୍ରହାର ଉପରେ ପ୍ରହାର କରି ତାଙ୍କ ମୁଣ୍ଡକୁ ଫଟାଇ ଲହୁଲୁହାଣ କରି ଫେରାର ହୋଇଯାଇଛି। ଶାନ୍ତି ୟୁଥ୍ ଆସୋସିଏସନ ଭିତରେ ଗଣେଶ ଚନ୍ଦ୍ର ସାମନ୍ତ ଅଚେତ ହୋଇ ପଡ଼ିଥିବା ସମୟରେ ଭସାଣୀରେ ଥିବା କିଛି ଆସୋସିଏସନର ଯୁବକ ଖବର ପାଇ ସଙ୍ଗେ ସଙ୍ଗେ ଗଣେଶଙ୍କ ପାଖରେ ଥିବା ସମ୍ ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ଗଣେଶଙ୍କ ମୁଣ୍ଡରେ ଷ୍ଟିଚ୍ କରି ଘରକୁ ନେଇ ଆସିଥିଲେ। କିନ୍ତୁ 2 ଦିନ ପରେ ଗଣେଶଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ସେ ତୁରନ୍ତ ସ୍ପର୍ଶ ହସ୍ପିଟାଲର ଆୟୁଷରେ ଚିକିତ୍ସା ପାଇଁ ଯାଇଥିଲେ। ସେଠାରେ 6 ଦିନ ଚିକିତ୍ସା ହେବା ପରେ ସେ ଏବେ ଘରକୁ ଆସିଛନ୍ତି। ଗଣେଶ ଚନ୍ଦ୍ର ସାମନ୍ତ ଜଣେ ଭଦ୍ର, ସରଳ ଓ ନିରୀହ ବ୍ୟକ୍ତି ହୋଇଥିବାରୁ ତାଙ୍କ ଉପରେ ଏପରି ଅମାନୁଷିକ ବର୍ବରତାର ଆକ୍ରମଣକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। Bureau report, Rainbow Media.